କଲରା ପତ୍ର ଦେଇକି ତ ସବୁ ଶାଗ ଖୋଡ଼ନ୍ତି, ଆମ୍ବ ପତ୍ର ଦେଇକି ଖୋଡ଼ୁଥିବେ କହୁନୁ।
ମୁଁ ଗୋଟେ ଦେଖିଥିଲି, ଅମୃତଭଣ୍ଡା ପତ୍ର ଧରିକି ଯାଇଥିଲି।
ଏଟା ଅମୃତଭଣ୍ଡା ନୁହଁ, ଏଟା ଭେଣ୍ଡି ପତ୍ର। Hi friends, welcome to my channel Lucky's Life. କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣେଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି, କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଖାଇବାକୁ ବସିଯାଇଛି। ସବୁ ନିତ୍ୟକର୍ମ ମୋର ଶେଷ କରିସାରିକି ବର୍ତ୍ତମାନ ଖାଉଛି। କିଏ ମୋ ସାଙ୍ଗରେ ଖାଇବେ ଯଦି ଆସନ୍ତୁ। ମୋର ଖାଇବାରେ ଆଜି ଅଛି ବରା ଆଉ ତରକାରୀ। ଦୋକାନ ବରା ନୁହେଁ, ଘରେ ହେଇଥିଲା ବରା ତ ଥିଲା। ମୁଁ ବର୍ତ୍ତମାନ ବରା ଆଉ ତରକାରୀ ଖାଉଛି, ମୋର ସକାଳର ବ୍ରେକଫାଷ୍ଟ। ଭାଇ ସେପଟ ଏପଟ ଏପଟ ହେଉଛି, ଆଜି ଗାଧେଇ ପଡ଼ିଛି ଜଲ୍ଦି। ତ ଏବେ ଖାଉଛି ମୁଁ ବସିକି, ତାପରେ ଯିବି ରୋଷେଇବାସ ହେବ। ତରକାରୀ ବହୁତ ରାଗ ହେଇଛି, ମୁଁ ଖାଇ ମାନେ ପୋଡ଼ୁଛି ଖାଇଲା ବେଳକୁ ଜୋରେ। ତ ମୁଁ ଏବେ ତ ଖାଇ ନେଉଛି, ସେଇ ସମୟ ସେଥିପାଇଁ କଥା କିଛି କହିପାରୁନି, ପଛରେ ବସିକି କହୁଛି। ଆଉ ଚାଲନ୍ତୁ ଦେଖିବା ପୁଣି ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ରୋଷେଇବାସ ଆଜି ତ ବ୍ଲଗ୍ରେ କ'ଣ ହେବ ସବୁ ରୋଷେଇ। ତ ବର୍ତ୍ତମାନ ଜଳଖିଆ ଖାଇସାରିଲା ପରେ ମୋର ଆଉ ଏମିତି କିଛି ଖାଇବାକୁ ମଝିରେ ଇଚ୍ଛା ହେଲା, ସେଥିପାଇଁ ମୁଁ ନେଇ ଆସିଛି ମିକ୍ସଚର୍ ଯୋଡ଼େ ଖାଇବାକୁ। ଏଇଟା ବାପା ବନେଇଥିଲେ ଘରେ। ମୁଁ ଆଗରୁ ବି ଗୋଟେ ଥର ଦେଖେଇଥିଲି, ଆମର ହୋମମେଡ଼୍ ମିକ୍ସଚର୍ ହେଇଥିଲା, ମାନେ କେମିତି ପ୍ରିପେୟାର ହେଇଥିଲା ସେଇଟା ଦେଖେଇ ନଥିଲି, ଖାଲି ହୋମମେଡ଼୍ ମିକ୍ସଚର୍ଟା ହିଁ ଦେଖେଇଥିଲି। ବର୍ତ୍ତମାନ ବସିଛି ଖାଇବାକୁ, ଅଳ୍ପ ନେଇଯାଇଛି। ସବୁ ଏମିତି ବାପା ଘରେ ବନେଇ ଦିଅନ୍ତି ଆମ ପାଇଁ। ଏମିତି ସବୁ ମାନେ ଯେମିତି ଯେମିତି ସବୁ ଦୋକାନରେ ପଡ଼େ ସେମିତି ଦେଖିପାରୁଥିବେ। ଏଠି ଏଇଠି ଏମିତି ବନେଇଥିଲେ, ଏମିତି ଲାଖି ଲାଖି ଯାଇଥିଲା ଗୋଟେ ଏଇଟା। ଆଉ ସବୁ ଯାହା ଯାହା ପଡ଼ିଛି, ବାଦାମ, ମଟର, ବୁଟ ସବୁ ପକେଇଛନ୍ତି। ସେଓ ଗାଣ୍ଠିଆ, ବୁନ୍ଦି ଭଳିଆ ଯେଉଁଟା ହୁଏ, ଶିରାରେ ପକାଇଲେ ସେଇଟା ବୁନ୍ଦି ହେଇଯାଏ, ସେଇଟା ବି କରିକି ପକେଇଛନ୍ତି ଏଥିରେ। ଆଉ ବୁଟ ଡାଲି ସବୁ ଯାହା ପକାଇବା କଥା ସବୁ ପକେଇକି ମିକ୍ସଚର୍ ଆମର ଘରେ ବନେଇଛନ୍ତି ବାପା। ବର୍ତ୍ତମାନ ବସିକି ଟିକେ ଖାଉଛି, ତାପରେ ଯିବି ରୋଷେଇ କରିବି। ତ ଖାଇବା ପିଇବା ସରିଲା, ବର୍ତ୍ତମାନ ଆଉ ଟିକେ ଖାଇବା ଚାଲିଛି। ରୋଷେଇ ହେବ, କ'ଣ କେମିତି ରୋଷେଇ ହେବ ମୁଁ ଜାଣିଛି। ପଖାଳ ହେବ ଖାଇବାକୁ, କାହିଁକିନା ବୋଉର 2 ଦିନ ହେଲା ଓଷା ଥିଲା, ବୁଧେ ଓଷା, ତାପର ଦିନ ହେଉଛି ଗୁରୁବାର ଥିଲା। ଆଜି ପଖାଳ ନିହାତି ଖାଇବା। ମୁଁ କାଲି ରାନ୍ଧି ଦେଇଥିଲି, କାଲି ରୋଷେଇ କରିଥିଲି, କିନ୍ତୁ ବାପା ଗଲେ ହେରି ଭୋଜି ଖାଇବାକୁ, ଜଣେ ଡକେଇଲେ ବୋଲି, ତାଙ୍କ ସାଙ୍ଗ ଜଣେ ହେବେ, ତାଙ୍କ ଘରକୁ ଭୋଜି ଖାଇବାକୁ ପଳେଇଲେ। ଆଉ ବାକି ଏନୁ ଆମେ କାଲି ଭାଇର ମୋର ପଖାଳ ଖାଇଥିଲୁ, ପଖାଳ ଥିଲା ବୋଲି ଭାତ ରହିଯାଇଛି, ଆଜି ଖିଆ ହେବ। କାଲି ଯାହା ରନ୍ଧା ହେଇଥିଲା କେହି ଖାଇନୁ ଭାତ, କାଲି ରନ୍ଧା ଭାତ, ଆଉ ଏଇନୁ ଖିଆ ହେବ ପଖାଳ ବୋଉ ଗାଧେଇକି ଆସିଲା ପରେ। ମୁଁ ତ ଜଳଖିଆ ଆଗ ଖାଇଦେଲି, ଆଉ ଟିକେ ପରେ ଖାଇବି। ଆଉ ବୋଉ ଗାଧେଇକି ଆସିଲା ବେଳକୁ ଚଢ଼ି ଯାଇଥିବ ଖାଇଲା ବେଳକୁ। ତାପରେ ପଖାଳ କଥା ଉଠିଲେ ଭୋକ ଲାଗୁ ବା ନ ଲାଗୁ ଖାଇଦେବା କଥା। ପଖାଳ ପାଇଁ ଆଜି କ'ଣ କ'ଣ ସବୁ ପ୍ରିପେୟାର ହେବ, ଚାଲନ୍ତୁ ଦେଖିବା। ଆଉ ବହୁତ ଜଣ କହୁଛନ୍ତି କି ପଖାଳ ଖାଉଛ ଯେ, ମାନେ ପଖାଳର ପାଗ ମାନେ ଚକଟା ଚକଟି ଗୋଟେ ନିହାତି ଦରକାର ପଖାଳ ସାଙ୍ଗରେ ଖାଇବାକୁ। ସବୁ ସମୟରେ ଯାହା ମିଳିଲା ଯେମିତି ପଖାଳ ଖାଇଦେବ। ପଖାଳ ସାଙ୍ଗରେ ନା ଚକଟା ଚକଟି ଭଲ ଲାଗେ, କିନ୍ତୁ ଆପଣ ଯେମିତି ବି ପଖାଳ ଖାଇପାରିବେ। ପଖାଳ ସାଙ୍ଗରେ ଯାହା ଖାଇଲେ ବି ଟେଷ୍ଟ ଲାଗିବ। ଡାଲମା ବି ଆପଣ ଖାଆନ୍ତୁ, ପଖାଳ ସାଙ୍ଗରେ ଟେଷ୍ଟ ଲାଗିବ। ମସଲା ତରକାରୀ ବି ଆପଣ ଖାଆନ୍ତୁ, ପଖାଳ ସାଙ୍ଗରେ ଟେଷ୍ଟ ଲାଗିବ। ଚିକେନ୍ କଷେଇକି ବି ଯଦି ଆପଣ ପଖାଳ ସାଙ୍ଗରେ ଖାଇବେ, ସିଏ ବି ଟେଷ୍ଟ ଲାଗିବ। ତେଣୁକରି ପଖାଳ ସାଙ୍ଗରେ ଖାଇବାକୁ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, ଏମିତି ଖାଇବ କି ସେମିତି ଖାଇବ। ଯେତେବେଳେ ଯାହା ମିଳିଲା, ଯାହାକୁ ଯାହା ମିଳିଲା ଖାଇବା କଥା। ଆଉ ଆଜି କ'ଣ ସବୁ ହେବ ଦେଖିବା। ଆଉ ମୁଁ ଗୋଟେ ପ୍ରକାର ପ୍ଲାନିଂ କରୁଛି, ବୋଉ ତାପରେ ଆସିଲେ ଆଉ ଗୋଟେ ପ୍ରକାର ପ୍ଲାନିଂ କରିବ। ବାପା ତାଙ୍କର କାଲିଠୁ କହିଛନ୍ତି ଆଜି ଶାଗ ଘାଣ୍ଟ କରିବ। ବୋଉ ସବୁ ପ୍ରକାର ଶାଗ ବାରିପଟୁ ଆଣିକି ରଖିଛି, ଯାହା ଯାହା ମିଳୁଛି। ବର୍ଷା ଏବେ ଟିକେ ଟିକେ କମିଗଲାଣି ଯେ ଆଉ ସେତେ ଶାଗ ବି ମିଳୁନି, ଆଉ ଯେତିକି ଯାହା ମିଳୁଛି ସେତିକି ନେଇକି ଘଣ୍ଟା ହେବ ଶାଗ। ଆଉ ଏବେ ଯିବି ପଖାଳ ପାଇଁ ପ୍ରିପେୟାର କରିବି, ଯାହା ଭଜା ଭଜି ହେବ କି କ'ଣ ହେବ, ଆଉ ଶାଗ ପାଇଁ ପରିବା ପତ୍ର କଟାକଟି କରିକି ତାକୁ ରେଡ଼ି କରିବି। ଖାଲି ଖାଇଦିଏ ଆଗ।
ତ ଦେଖନ୍ତୁ, ବୋଉ ଆଣିଛି ଶାଗ ବାରିପଟୁ ତୋଳିକି, ସବୁ ସବୁ ଶାଗ। ତା ଭିତରେ ଜହ୍ନି ବି ଦୁଇଟା ଅଛି, ବାରିପଟୁ ଆସିଛି। ସବୁ ମିଶା ହେଇକି ଘଣ୍ଟା ହେବ। ସବୁ ପ୍ରକାର ଶାଗ ୟା ଭିତରେ ଅଛି। ଯେତେବେଳେ ଘଣ୍ଟା ହେବ ସେତେବେଳେ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ମୁଁ ତ ଗୋଟେ ଭିଡ଼ିଓରେ ବି ମୋର ଆଗରୁ ଦେଖେଇଛି ମୋର ବ୍ଲଗ୍ରେ କି କି ଶାଗ ଦରକାର ଥିଲା। ତ ଆଜି ଖାଲି ଦେଖିବା କ'ଣ ନେଇକି ଆଉ କେମିତି ସବୁ ହେଉଛି, କ'ଣ ପକା ହେଉଛି ସବୁ ଘାଣ୍ଟରେ। ଚାଲନ୍ତୁ ବନେଇବା। କଳା କଳା ଦେଖାଗଲା ମ, କଳା କଳା ଦେଖାଯାଉଛି।
ମୋବାଇଲଟା ଆଇଛି ଚାଇନା ଇଏରୁ ଆଇଛି, କୋଉଠି କହିଲୁ? ନାଇଜେରିଆରୁ ଆଇଛି।
ନାଇଜେରିଆରେ ବୋଲି କଳା ଦେଖାଯାଉଛି।
ଫୋନଟା ଦେଖିଲୁ, ଆପଲ ଭଳିଆ ପୁରା ଦେଖାଯାଉଛି।
ସେଟା ଦଉନୁ, ମତେ ଦେ, ଏଟା ମତେ ଦେ, ମୁଁ ଭିଡ଼ିଓ ବନେଇବି କରିବି।
ଆଉ ମୁଁ ବସି କଣ କରିବି? ଦାଣ୍ଡ ଉପରେ ବସିବି।
ଓହୋ, ଲାଇଟ୍ଟା ପକେଇ ନଥିଲି ବୋଲି କଳା ଆସୁଥିଲା ଦେଖ। ନା, ମୁଁ ତ ଧଳା ଦେଖ, ତୁ କଣ କଳା ଦେଖାଯାଉଛୁ?
ଅମାବାସ୍ୟା ଜନ୍ମ ହେଇଛି ତ।
ଅମାବାସ୍ୟାରେ ଜନ୍ମ ହେଲେ କଳା ଦେଖାଯାନ୍ତି? ଏଇଟା କଣ କଳା କିଏ କରିଛି ମତେ ଖାଲି କହ ଟିକେ।
ଏଇଟା ହଉଛି ପାରିବାରିକ କଳା। ଯିଏ ଶୋଇଲେ ସେ କଳା କଲା, କିନ୍ତୁ ମୁଁ କଣ କରିବି?
ତୋରି ତେଲ ଚିଟି ଲାଗି ଲାଗିକି ଏତ ଯାକ କଳା ହେଇଛି। ମାନେ ଏଥିରେ ଯଦି କଲର ଦିଆ ବି ହବ ସେ ଲାଗିବନି ଆଉ।
ଏଥିରେ କି କଲର ମାରିବ କି?
କାନ୍ଥ ଯଦି କଲର ହବ।
ଏଇଟା କାନ୍ଥ ଏଇଠି ରହିବ?
ଆଉ ଏ କାନ୍ଥଟା ଏଇଟା କଣ ଚାଞ୍ଛିବୁ କାନ୍ଥରୁ?
ଏଇଠି ଆଡ଼କୁ ଯିବ। କାନ୍ଥ କଣ ହବ? ଏ ରୁମରା କଣ ଏଇଠି ହବ?
ପଖାଳ କଣ ଖାଇବୁ?
ପଖାଳ ପୁରା ମତେ ଖାଇବୁ।
ଟିଭିଟା କିଆଁ ପେଣ୍ଟ କରୁଛୁ? ବନ୍ଦ କରୁନୁ, ଶୁଭୁନି।
ଛୁଇଁ ଆଳୁ ଫାଳୁ ଟିକେ ବେସର ଦେଇକି ଭଜା ଟିକେ।
ଏବେ ସବୁବେଳେ ଖିଆ ହଉଛି, ସମସ୍ତେ ଦେଖୁଛନ୍ତି ପଖାଳ ସାଙ୍ଗରେ ଛୁଇଁ ଆଳୁ ବେସର ଭଜା ହଉଛି ବୋଲି। ଆଉ କଣ ଏକ୍ସଟ୍ରା?
ଏକ୍ସଟ୍ରା ଗୟା ଆଳୁଦମ।
ଯାଉଛି କିଣିକି ଆଣିବି ନା ତିଆରି କରିବି ଏଠି?
ଆଉ ଭଜି ଆଳୁଚପ।
କହ ମା, କଣ ଖାଇବୁ? ପୋଡ଼ା ପୋଡ଼ି ସିଝା ସିଝି ହେଇଗଲେ ହେଇଯିବ। ଶାଗ ଘଣ୍ଟା ହବ ବାପାଙ୍କ ପାଇଁ।
ଛି।
ତାଙ୍କର ଶାଗ ଘଣ୍ଟା ହେଇଗଲେ ଆଉ ଯାହା ଟିକେ ହେଇଗଲେ ତାଙ୍କର ହେଇଯିବ, ଆଉ କିଛି ନହେଲେ ଚଳିବ।
ବଣଭୋଜି ହେଇଗଲେଣି।
ଚଳିବ। ଚଳିବ ତାଙ୍କର, ଆଉ କିଛି ନହେଲେ।
କୋଉ କା
ସେ ଶାଗ ଖାଇବେ ଆଉ।
ପୁଣି କୋଉ କୋଉ ଶାଗ ଆଣୁଛନ୍ତି? କଲରା, ଭେଣ୍ଡି।
କଲରା ପତ୍ର ଦେଇକି ତ ସବୁ ଶାଗ ଖୋଡ଼ନ୍ତି, ଆମ୍ବ ପତ୍ର ଦେଇକି ଖୋଡୁଥିବେ କହୁନୁ।
ମୁଁ ଗୋଟେ ଦିନ ଅମୃତଭଣ୍ଡା ପତ୍ର ଧରିକି ଆଇଥିଲି।
ଏଟା ଅମୃତଭଣ୍ଡା ନୁହଁ, ଏଟା ଭେଣ୍ଡି ପତ୍ର।
ହେଇଥିବ, ଛୋଟ କାଟିଆ ପତ୍ର ଟିକେ।
ତତେ ଭେଣ୍ଡି ପତ୍ରଟା ଅମୃତଭଣ୍ଡା ପତ୍ର ଭଳିଆ ଦିଶିଲା।
ଆରେ ଦେଖେ, ସେମ୍ ସେମ୍ ସାଇଜରେ ଅଛି ନା ନାଇଁ? ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ। ମୁଁ ଏଇଟା ଛୋଟ ଧରିକି ପଳେଇ ଆସିଛନ୍ତି ଆଉ।
କଲରା ହେଇକି ଟିକେ ଚିପ୍ସ କରିଦଉଛି।
ବାସ୍।
ଆଉ ବାଇଗଣ ହେରିକା ଯୋଉ ଅଛି ଭଜା ଭଜି କରିଦେବି ଆଉ, ମାନେ ସେକିଦେବି ଚକଟିକି ଖାଇବାକୁ।
ଗାଧୋଇକି ଏମିତି ହାଲିଆ ଲାଗୁଛି, ଟିଭିଟା ବନ୍ଦ କରି ନିଦ ଲାଗୁଛି।
ଆଉ ଶାଗ ଭଜା ଭଜି ଯାହା କରିଦେଇଥିଲି, ସେ ଘାଣ୍ଟିବେ ବୋଲି କହିଲେଣି। ଆଉ ଶାଗ ଘଣ୍ଟା ହେଲେ ତ ଯାଇକି ଖାଇବୁ ନା ଆଉ କଣ? ଘାଣ୍ଟିକି ପଖାଳ ଖାଇଲା ବେଳକୁ ଲେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଯାଉଛି କରିବାକୁ। ହେଲା, ରେଡ଼ି ହେଇଯା ଖାଇବାକୁ, ଧରି ଗାଧେଇ ପଡ଼ିକି ଆସିବୁ।
ଏ ତୋଠୁ ଆଗ ଗାଧେଇଛି।
ଆଜି ଭାଇ କିନ୍ତୁ ସକାଳୁ ଗାଧେଇଛି, ମୋ ଆଗରୁ ଗାଧେଇଛି। ତ ମୁଁ ବର୍ତ୍ତମାନ ଆସିକି କଟାକଟି ସବୁ କରିଦେଇଛି ପନିପରିବା। ଏଠି ଅଛି ଶାଗ ପାଇଁ ରଖିଛି ସବୁ କାଟିକି, ଆଳୁ ପୁରା ଚୁନ ଚୁନ କରି କାଟିଛି। ଏଠି ସାରୁ ନେଇଛି, ଭେଣ୍ଡି, ଜହ୍ନି, କଖାରୁ ଆଉ ବାଇଗଣ ଏମିତି ସବୁ କାଟିକି ରଖିଛି ଧୋଇକି। ଆଉ ବାକି ଶାଗ ତ ବୋଉ ଆଣିଥିଲା, ଦେଖେଇଥିଲି କ'ଣ କ'ଣ ସବୁ, କ'ଣ କ'ଣ ଦେଖେଇ ନଥିଲି, କିନ୍ତୁ ଶାଗ ଆଣିଥିଲା ଦେଖେଇଥିଲି। ଆଉ ଏପଟେ ଚିପ୍ସ କରିବାକୁ ରଖିଛି, ଏମିତି ଗୋଲ ଗୋଲ କରିକି କାଙ୍କଣକୁ ଚିପ୍ସ କରିବି। ଆଉ ଏଠି ପୋଟଳକୁ ଏମିତି କାଟିକି ରଖିଛି, ସବୁ ଧୋଇକି ପାଣି ଛଡ଼େଇକି ରଖିନେଇଛି। ଖାଲି ବେସନ ହେରିକା ଟିକେ ଗୋଳା ଗୋଳି କରିକି ଚିପ୍ସ କରାହେବ ଖାଇଲା ବେଳକୁ। ଖାଇଲା ବେଳକୁ କ'ଣ, ଏବେ କରିବି, ୟାପରେ ଖାଇବୁ। ଆଉ ବାଇଗଣ, ଭେଣ୍ଡି ଏମିତି ସବୁ ଭଜାଭଜି କରିକି ରଖିଛି।
ଚକଟା ହେବ ପଖାଳ ସାଙ୍ଗରେ ଖିଆ ହେବାକୁ। ଏମିତି ସବୁ ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଏଠି ଆମେ ବାଢ଼ିକି ନେଇ ଆସିଛୁ ସମସ୍ତେ ଖାଇବାକୁ। ଏଠି ବାଇଗଣ ଆଉ ଭେଣ୍ଡି, ବଡ଼ି, ପିଆଜ ସବୁ ଦେଇକି ଚକଟି ଦେଇଛି। ଚକଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। କେଉଁମାନଙ୍କୁ ଏମିତି ଖାଇବାକୁ ପସନ୍ଦ, ନିହାତି କମେଣ୍ଟ କରିବେ। ଆଉ ଏଠି ଅଛି ଶାଗ ଘାଣ୍ଟ, ଆଉ ସେପଟେ ଅଛି ଚିପ୍ସ, କାଙ୍କଣ, ପୋଟଳ ଆଉ ବଡ଼ି ବି ଦୁଇଟା ପଛରେ ଭାଜିଲି। ଆଉ କଲରା ଟିକେ ଥିଲା ଯେ ବାପା ପାଟି କଲେ ଆସିକି ବୋଲି କଲରାକୁ ବି ଟିକେ ଭାଜି ଦେଇଛି। ଏଠି ଶାଗ ଘାଣ୍ଟ ଦେଖୁଥିବେ। ଆଉ ତ ଆମର ଖାଇବା ପିଇବା ଶେଷ ହେଲା, ରହୁଛି।